ରାୟଗଡ଼ା ସହରର ସଂସ୍କୃତି ଅନୁଷ୍ଠାନଠାରେ ଏକ ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର ପ୍ରସିଦ୍ଧ ଅସ୍ଥିଶଲ୍ୟ ବିଭାଗର ଡାକ୍ତର ଭି ରବିଚନ୍ଦ୍ରନଙ୍କ ଦ୍ୱାରା ଏହି ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା କରାଯାଇଥିଲା। ଏହି ଅବସରରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ମୁଖ୍ୟ ଅତିଥି ଓ ଡକ୍ଟର କୁମୁନ୍ଦନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଂସ୍କୃତି ଅନୁଷ୍ଠାନ 8 ସମ୍ପାଦିକା ସରସ୍ୱତୀ ସାହୁ ଧନ୍ୟବାଦ ଜଣାଇଥିଲେ। ମୋଟ 156 ଜଣ ରୋଗୀଙ୍କ ଚିକିତ୍ସା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରବୀନ୍ଦ୍ରନାଥ ବେହେରା ଓ ଅଜିତ କୁମାର ଦତ୍ତ ସହଯୋଗ କରିଥିଲେ। ଗୁଣୁପୁରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।